ରାଜ୍ୟରେ ମଧ୍ୟ ଉପର ତଳ ହେଉଛି କରୋନା ସଂକ୍ରମଣ ଗ୍ରାଫ। ସରକାରଙ୍କ ଚିନ୍ତା ବଢ଼ାଉଛି ମହାମାରୀ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ଆଉ 2542 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1458 କ୍ୱାରେଣ୍ଟିନ୍ ସେଣ୍ଟରରୁ ରହିଛନ୍ତି ଏବଂ 1084 ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,32,330କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 428, ଖୋର୍ଦ୍ଧା 424, ବାଲେଶ୍ୱର 221, କେନ୍ଦ୍ରାପଡ଼ା 167, ପୁରୀ 150, ଯାଜପୁର 139, ଜଗତସିଂହପୁର 128 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 27,580 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 9,00,282 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,43,35,808 ସାମ୍ପଲ ଟେଷ୍ଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ ଘଟୁଥିବା ବେଳେ କମୁନାହିଁ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଆଉ 57 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4415କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 10 ଜଣ ରହିଥିବା ବେଳେ ବରଗଡ଼, ଗଞ୍ଜାମ, ନୟାଗଡ଼, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରୁ 4 ଜଣ ଲେଖାଏଁ, ଅନୁଗୁଳ ଓ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁଙ୍କର ମୃତ୍ୟୁ ହୋଇଛି। ସେଭଳି ବାଲେଶ୍ୱର, କଟକ, ଦେବଗଡ଼, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିବାର ନାଁ ଧରୁନାହିଁ। 3000 ତଳକୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ରହିଲେ ମଧ୍ୟ ଆମେ ଦେଖୁଛନ୍ତି ଇଏ ଟିକେ ଉପର ତଳ ହେଲା ଭଳିଆ ଗ୍ରାଫ ରହୁଛି। ବଡ଼ କଥା ହେଉଛି ମୃତ୍ୟୁ ସଂଖ୍ୟା। ଆଜିର ମୃତ୍ୟୁ ସଂଖ୍ୟା 57। ଇଏ 24 ଘଣ୍ଟାର ରିପୋର୍ଟ କହୁଛି କି ମୃତ୍ୟୁ ସଂଖ୍ୟା 57 ରହିଛି, କିନ୍ତୁ ୟା ପୂର୍ବରୁ ମଧ୍ୟ ବାରମ୍ବାର ଏ ବାବଦରେ କୁହାଯାଇଛି, ସ୍ପଷ୍ଟୀକରଣ ଦିଆଯାଇଛି ଆମେ କହିପାରିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କି ଯେଉଁମାନଙ୍କର ମୃତ୍ୟୁ ହେଉଛି ଇଏ ଗୋଟିଏ ଦିନର ବା ଇଏ 24 ଘଣ୍ଟାର ମୃତ୍ୟୁ ସଂଖ୍ୟା ନୁହେଁ। ଅଡିଟ୍ କରାଯାଉଛି, ଯେଉଁ ଡେଥ୍ ଅଡିଟ୍ କରାଯାଉଛି, ଯେଉଁମାନଙ୍କର ଏତିକି ଦିନ ଭିତରେ ମୃତ୍ୟୁ ହୋଇଛି କୋଭିଡ ହସ୍ପିଟାଲରେ, ସେମାନଙ୍କର କୋଭିଡ ଜନିତ ମୃତ୍ୟୁ ହୋଇଛି ବା ଆଉ କୌଣସି କାରଣ ପାଇଁ ମୃତ୍ୟୁ ହୋଇଛି, ମଲ୍ଟି ଅର୍ଗାନ ଫେଲିୟର ବି ହେଇପାରେ, କୌଣସି ଇନଫେକ୍ସନ ବି ହେଇପାରେ, ସେପ୍ଟିସେମିଆ ହେଇପାରେ, ଏସବୁକୁ ନେଇକି ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ଇଏ ସଂଖ୍ୟାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେଉଁ 57ର ସଂଖ୍ୟା ଆଜି ରହିଛି ମୃତ୍ୟୁ ସଂଖ୍ୟା, ଇଏ ବି ଗତ 24 ଘଣ୍ଟାର ବୋଲି ଆମେ କହିପାରିବା ନାହିଁ। ଅଧିକ ଟିକେ ଆମେ ଆଲୋଚନା କରିବା ଏ ବାବଦରେ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହୁଛନ୍ତି, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ ଆମେ ଗ୍ରାଫ କଥା ତ ଟିକେ ଆଲୋଚନା କରିବା, କାହିଁକି ନା ଗ୍ରାଫ ଟିକେ ତଳ ଉପର ହେଉଛି, 3000 ତଳକୁ ଖସିଛି, ଆଶ୍ୱସ୍ତିକର, କିନ୍ତୁ ଷ୍ଟେବଲ ହେଉନାହିଁ, କମୁନାହିଁ। ଏତି ୟା ପଛର କାରଣ ଆପଣ କ'ଣ ଦେଖୁଛନ୍ତି? ଦ୍ୱିତୀୟ କଥା ହେଲା ମୃତ୍ୟୁ ସଂଖ୍ୟା। ବାରମ୍ବାର ବିଶେଷଜ୍ଞ ହିସାବରେ ଆମେ ଆପଣଙ୍କ ପରାମର୍ଶ ନେଉଛୁ। 57 ହେଉଛି ଆଜିର ମୃତ୍ୟୁ ସଂଖ୍ୟା, କିନ୍ତୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଇଏ 24 ଘଣ୍ଟାରେ ମୃତ୍ୟୁର ସଂଖ୍ୟା ନୁହେଁ। ଅଡିଟ୍ ରିପୋର୍ଟ ବା ଯାହା ପୂର୍ବରୁ ଯେଉଁ ମୃତ୍ୟୁ ଗୁଡ଼ିକ ହୋଇଥିଲା ସେଇ ଆଧାରରେ ଏ ସଂଖ୍ୟାକୁ ସ୍ଥିର କରାଯାଉଛି। ସାର୍, କ୍ୟାଟାଗୋରାଇଜେସନ କାହିଁକି କରାଯାଉ ନାହିଁ? ଆମେ ଦର୍ଶକଙ୍କୁ ଟିକେ ସ୍ପଷ୍ଟ କାହିଁକି କରିବାନି ଯେ ଇଏ 24 ଘଣ୍ଟାର ଡେଥ୍ ରେଟ୍ କେତେ ବା ଡେଥ୍ ଟୋଲ୍ କେତେ, ପୂର୍ବର ଡେଥ୍ ଟୋଲ୍ କେତେ? ଟିକେ ସାର୍ ଡିଭାଇଡ୍ କରିବାର ଆବଶ୍ୟକତା କିନ୍ତୁ ଏବେ ରହୁଛି।
ନିଶ୍ଚୟ, ଏଟା ନିଶ୍ଚୟ ସମ୍ବେଦନଶୀଳ ଜିନିଷ ମୁଁ କହିବି, କାରଣ ମୃତ୍ୟୁ ସଂଖ୍ୟା ଆମ ରାଜ୍ୟରେ ଅନ୍ୟ ତୁଳନାରେ ବହୁତ ଅଧିକା ଯୋଉଟା ଦର୍ଶାଯାଉଛି। କିନ୍ତୁ ଯେମିତି ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଏଇଟା ଗୋଟେ ଦିନର ମୃତ୍ୟୁ ସଂଖ୍ୟା ନୁହେଁ, ବିଗତ କିଛି ଦିନର ଯୋଉ ଡାଟାକୁ ନେଇକି ସେମାନେ ଗ୍ରାଜୁଆଲି ରିଲିଜ କରୁଛନ୍ତି। ମୁଁ କହିବି ଏଇଟା ଗୋଟେ ଠିକ ଜିନିଷ, ଏଇଥିପାଇଁ ଯେ ଆମର କୋଉ ମୃତ୍ୟୁ ସଂଖ୍ୟା ଯୋଉଟାକ ହଉଛି ସେଟା କେବଳ କୋଭିଡ ପାଇଁ କିମ୍ବା ଅନ୍ୟ କୌଣସି ରୋଗ ସହିତ ସେଗୁଡିକ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ମଧ୍ୟ ନିର୍ଣ୍ଣୟ କରିବା ଦରକାର ଅଛି। କେବଳ କୋଭିଡ ସହିତ ସଂକ୍ରମଣ ସହିତ ଯୋଉମାନେ ଆଟାଚ ହେଇକି ଇନଫେକ୍ସନ ହେଇକି କିମ୍ବା ତାର ମୃତ୍ୟୁଦଣ୍ଡ ହଉଛି, ସେଇ ସଂଖ୍ୟା ଗୁଡିକ ହିଁ ପ୍ରଦର୍ଶିତ ହବା ଦରକାର। ଅନ୍ୟ ସବୁ ମୃତ୍ୟୁ ଯୋଉଟା କି ସପୋଜ ଜଣେ ଲୋକ ଆକ୍ସିଡେଣ୍ଟ ହେଇଥିବ, କିନ୍ତୁ ଆକ୍ସିଡେଣ୍ଟାଲି ତାର କୋଭିଡ ପଜିଟିଭ ଆସିଥିବ, ତାହେଲେ ତାକୁ କୋଭିଡ ମୃତ୍ୟୁରେ ସଂଖ୍ୟାରେ ମିଶେଇବା କଥା ନୁହେଁ। ଏଇଟା ଗୋଟେ ଏକ୍ସାମ୍ପଲ ମୁଁ ଦଉଛି। ଠିକ ସେଇଥିପାଇଁ କୋଭିଡର ଯୋଉ ମୃତ୍ୟୁର ସମୀକ୍ଷା ହବା ଦରକାର ଅଛି। ପ୍ରାଇମେରୀ କୋଭିଡ ପାଇଁ ହେଇଛି କିମ୍ବା ପୋଷ୍ଟ କୋଭିଡ ଇନଫେକ୍ସନ ପାଇଁ ହେଇଛି, ଏସବୁ ଜିନିଷ ମଧ୍ୟ ଗୁରୁତ୍ୱ ରଖିବା ଦରକାର ଅଛି। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆମ ନମ୍ବର ଗୁଡିକ ଅଧିକା ଦେଖେଇଲେ ବି ସେଗୁଡାକ ପୁରୁଣା ନମ୍ବର ଗୁଡିକ ବି ଦର୍ଶାଉଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆପଣ ଯେମିତି କହିଛନ୍ତି ଯେ ଗଲାକାଲିର ନମ୍ବର କେତେ ଏବଂ ପୁରୁଣା ନମ୍ବର କେତେ, ତାକୁ ମଧ୍ୟ ଲୋକ ଜାଣିବା ଦରକାର ଅଛି।
ହୁଁ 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 ହୁଁ
ଆଉ ଗୋଟେ ଜିନିଷ ହଉଛି ଆମର ସଂକ୍ରମଣର ହାର ଯୋଉଟା କମୁଛି, ସେଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ ଜିନିଷ। ବିଗତ କିଛି ଦିନ ଧରି 4 ତଳେ ସଂକ୍ରମଣ ହାର ରହୁଛି ଏବଂ 2500 ପାଖାପାଖି ଯୋଉ ସଂକ୍ରମଣ ଯୋଉ ନମ୍ବର ରହୁଛି, ତାର ପାଖାପାଖି 70% ଏଇ ଉପକୂଳବର୍ତ୍ତୀ ଜିଲ୍ଲା, 4ଟି ଜିଲ୍ଲା, ଆପଣ ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଯାଜପୁର, ବାଲେଶ୍ୱର, ଏଇ ଜିଲ୍ଲା ଗୁଡିକ, ମୟୂରଭଞ୍ଜ, ଏଇ ଜିଲ୍ଲା ଗୁଡିକ ମୁଖ୍ୟ ଅଛନ୍ତି 70% ପଜିଟିଭ, ଯୋଉଟା କି ପରିସଂଖ୍ୟାନ କମୁନି, ପଜିଟିଭ ହାର ପାଖାପାଖି 10 ରହୁଛି।
ହୁଁ ହୁଁ ହୁଁ
ତେଣୁ ଆମର ଯୋଉ ଫୋକସ ରହିବା କଥା, ଯୋଉଟା କି କେନ୍ଦ୍ର ସରକାର କହିଛନ୍ତି ମାଇକ୍ରୋ କଣ୍ଟେନମେଣ୍ଟ କରିବା ପାଇଁ ଦରକାର ଅଛି, ଏଇ ଜାଗାରେ ଯୋଉଠି ଅଧିକା ଇନଫେକ୍ସନ ହଉଛି କିମ୍ବା ଅଧିକା ଇନଫେକ୍ସନ ହବାର ଚାନ୍ସେସ୍ ଅଛି, ଯୋଉ ଫୋକସରେ ସେଇଠି ମାଇକ୍ରୋ କଣ୍ଟେନମେଣ୍ଟ କଲେ ସମ୍ଭବତଃ ଏଇ ସଂକ୍ରମଣକୁ ଆହୁରି ମାତ୍ରା କମେଇ ପାରିବେ।
ହୁଁ
ଆପଣ ଦେଖନ୍ତୁ, 20ଟି ଜିଲ୍ଲା ଯୋଉଟା କି ବର୍ତ୍ତମାନ କ୍ୟାଟେଗୋରୀ ଏ ରେ ଅଛନ୍ତି, ବିଗତ କିଛି ଦିନ ଧରି 100 ତଳକୁ ପରିସଂଖ୍ୟାନ ରହୁଛି ଏବଂ ଟୋଟାଲ ଓଡିଶାରେ ଯେତେବେଳେ 5% ତଳେ ଗୋଟେ ସପ୍ତାହ ଧରି ରହୁଛି, କେବଳ 3-4ଟି ଜିଲ୍ଲା ହିଁ ପଜିଟିଭ ପରିସଂଖ୍ୟାନ ଅଧିକା ରହୁଛି।
ହୁଁ ହୁଁ ହୁଁ
ତେଣୁ ଯୋଉ ପଜିଟିଭ ହାର କମିବାକୁ ବର୍ତ୍ତମାନ ସେଗମେଣ୍ଟ ୱାଇଜ ଆମକୁ ଯେମିତି ପ୍ରଥମ ଆମ ପ୍ରତି ଜିଲ୍ଲାରେ ଆମକୁ ଅନୁଧ୍ୟାନ କରିକି ଯୋଉଠି ସଂକ୍ରମଣ ଅଧିକା ହେଲା ଅଧିକା ଆମେ କାଟେଗୋରାଇଜେସନ କରିଥିଲେ, ଠିକ ସେହିପରି ଯୋଉ ଜିଲ୍ଲା ଗୁଡିକରେ ଅଧିକା ସଂକ୍ରମଣ ରହୁଛି ସେଠି ମଧ୍ୟ ବ୍ଲକ ୱାଇଜ ଆମକୁ ବର୍ତ୍ତମାନ ଧ୍ୟାନ ଦେବାକୁ ପଡିବ, ଗ୍ରାମାଞ୍ଚଳରେ ଧ୍ୟାନ ଦେବାକୁ ପଡିବ, ଟେଷ୍ଟିଂ ପ୍ରୋସେସକୁ ବଢେଇବା। ଯେମିତି ଆଜି ରାଜ୍ୟ ସରକାର କହିଛନ୍ତି 13ଟି ଜିଲ୍ଲାରେ ବର୍ତ୍ତମାନ ଟେଷ୍ଟିଂ RTPCR ଆମର ସେଣ୍ଟର ହେଲାଣି, ଅନ୍ୟ ସବୁ ଜିଲ୍ଲା ଗୁଡିକରେ ମଧ୍ୟ ଏଇ ସବୁ ପ୍ରୟାସକୁ ବଢେଇବା, ଅଧିକା ଟେଷ୍ଟିଂ କରିବା, ନିରୂପଣ କରିବା।
ହୁଁ
ନମ୍ବର ତ ବଢିବା ସମ୍ଭାବନା ଅଛି, କାରଣ 70,000 ଉପରେ ଆମର ବର୍ତ୍ତମାନ ଟେଷ୍ଟିଂ ହଉଛି, ତେଣୁ ପଜିଟିଭ ହାର କମ ରହୁଛି।
ହୁଁ
ଏଇ ନମ୍ବର ଉପରେ ଆମେ ବେଶୀ ଗୁରୁତ୍ୱ ଦେବା ନାହିଁ। ମୃତ୍ୟୁ ହାର ଯୋଉଟା ଅଧିକା ରହୁଛି, 50 ଉପରେ ରହୁଛି, ସମ୍ଭବତଃ ସମୀକ୍ଷା କରିବାର ସମୟ ଆସିଛି କୋଉଥିପାଇଁ ହେଇଛି।
ହୁଁ
ଆମେ ଯେମିତି ସାଇଣ୍ଟିଫିକାଲି କହୁଛୁ ଯେ ଏଇଟା ଅଧିକା ଘାତକ ଭୂତାଣୁ, ଅଧିକା ଦିନ ଧରି ସଂକ୍ରମଣ ହଉଛି, ଅଧିକା ଅକ୍ସିଜେନ ଦରକାର ପଡୁଛି, ଏଇ ପରିପ୍ରେକ୍ଷୀରେ ଅଧିକା ଲୋକ ଗୁରୁତର ହବାର ସମ୍ଭାବନା ଅଛି ଦ୍ୱିତୀୟ ଲହରରେ ଯୋଉଟା ଆମେ ଦେଖୁଛୁ।
ହୁଁ
ତେଣୁ ଅଧିକା ସଂକ୍ରମଣ, ଯେତେ ଜଲ୍ଦି ଆମେ ସଂକ୍ରମଣ କମେଇବା ସେତେ ଜଲ୍ଦି ମୃତ୍ୟୁ ହାରକୁ କମେଇବା। ସମ୍ଭବତଃ ଆଶା କରିବା ଆଗତ ସପ୍ତାହେ 2 ସପ୍ତାହ ଭିତରେ ଯେତେବେଳେ ବ୍ୟାକଲଗ କଭର ହେଇଯିବ, ଆମେ ନୂଆ ମୃତ୍ୟୁ ସଂଖ୍ୟାକୁ ଟିକେ କମ ଆଶାରେ ଆମେ ପାଇପାରିବା। ମୌସୁମୀ,
ବିଲକୁଲ। ଡକ୍ଟର ଧର, ଏଠି ଆଉ ଗୋଟେ ବି କଥା ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। କୋଭିଡ ହସ୍ପିଟାଲ ଗୁଡ଼ିକରେ ଯେଉଁ ମୃତ୍ୟୁ ହେଉଛି, ତାକୁ ଆମେ କହୁଛନ୍ତି କି ସେଠି କୋଭିଡର ମୃତ୍ୟୁ ହେଲା କି ନାହିଁ, ସେ ତ ଅଡିଟ୍ କରାଯାଉଛି, ଆପଣ ଯେମିତିକି କହିଲେ କି ସେ ପେପର ୱାର୍କ କରାଯାଉଛି। କିନ୍ତୁ ବହୁତ ଜାଗାରେ ଏମିତି ସ୍ଥିତି ରହୁଛି ଯୋଉଠିକି ଲୋକମାନେ ହସ୍ପିଟାଲ ପର୍ଯ୍ୟନ୍ତ ଯାଉନାହାନ୍ତି, ଘରେ ଟ୍ରିଟମେଣ୍ଟ ହେଉଛନ୍ତି। ସେଠି ମଧ୍ୟ ଯଦି କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଉଛି, ତ ସେଠି ବି ଡିଟେକ୍ଟ ହେବା ଦରକାର ସାର୍ କି ଇଏ ବ୍ୟକ୍ତିର ମୃତ୍ୟୁ କେମିତି ହେଲା। ତ ଆଗକୁ ଯାଇକି ବି ଯେଉଁମାନଙ୍କର କୋଭିଡ ସମୟରେ ଏଇ ସମୟରେ ମୃତ୍ୟୁ ହେଉଛି, ସେମାନଙ୍କର ଡେଥ୍ ସାର୍ଟିଫିକେଟ୍ କଥା କୁହନ୍ତୁ ବା ଜାଣିବାର ସାର୍ ଟିକେ ଆବଶ୍ୟକତା ରହୁଛି, ସେଥିପାଇଁ ସାର୍ କ'ଣ କରାଯାଇପାରିବ?
ନିଶ୍ଚୟ ଏଇଥିପାଇଁ କୁହାହଉଛି ଗୋଟେ ସମୀକ୍ଷା ବୈଠକ ହେଇଛି, ଯୋଉଠିକି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସମସ୍ତଙ୍କ ମୃତ୍ୟୁର କାରଣ ସେଟା କୋଭିଡ ସହିତ ସମ୍ପର୍କ ଅଛି କି ବୟସ ଜନିତ କିମ୍ବା ଅନ୍ୟ ରୋଗ ସହିତ ସଂଶ୍ଳିଷ୍ଟ ଅଛି, ତାକୁ ସମୀକ୍ଷା କଲା ପରେ ଆମେ ହିଁ ଆନାଲାଇଜ କରିକି କହିପାରିବା, ବିଶେଷଜ୍ଞ ମାନେ କହିପାରିବେ ଯେ ଏଟା ସମ୍ଭବତଃ କୋଭିଡ ପାଇଁ କି କୋଭିଡ ପାଇଁ ନୁହେଁ।
ହୁଁ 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 ହୁଁ
ତେଣୁ ଯେତେ ଜଲ୍ଦି ଯେତେ ଜଣ ମୃତ୍ୟୁବରଣ କରୁଛନ୍ତି ଏଇ କୋଭିଡ ପାଣ୍ଡେମିକ ଏରିଆ, ସମସ୍ତଙ୍କୁ ଯେ କୋଭିଡ ପାଇଁ ମୃତ୍ୟୁବରଣ କରୁଛନ୍ତି ତାହା କହିଲେ ଭୁଲ ହବ।
ହୁଁ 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 ହୁଁ
ତେଣୁ ସମୀକ୍ଷା ଦରକାର ଅଛି। ତେଣୁ ସମୟ ଲାଗୁ ଆମର ଯୋଉ ବିଶେଷଜ୍ଞ କମିଟି ଅଛନ୍ତି ତା ଉପରେ ଧ୍ୟାନ ଦେବେ। ଯୋଉ ମୃତ୍ୟୁ ସଂଖ୍ୟା ବିଗତ ଗୋଟେ ମାସ 2 ମାସ କିମ୍ବା ଏଇ ପାଣ୍ଡେମିକ ଏରିଆରେ ହେଇଛି, ତାକୁ ଅନୁଧ୍ୟାନ କରି, ତାକୁ ବିଶ୍ଳେଷଣ କରି, ତାକୁ କୋଭିଡ କିମ୍ବା ନନ୍ କୋଭିଡ ହେଲା ପରେ ଯାଇକି ଆମେ ରାଜ୍ୟ ସରକାର, ଆପଣ ଦେଖନ୍ତୁ ବିହାରରେ କିଛି ଦିନ ତଳେ ବ୍ୟାକଲଗ ହିସାବରେ ପାଖାପାଖି 2ରୁ 3 ହଜାର ମୃତ୍ୟୁ ସଂଖ୍ୟା ଏକା ସାଙ୍ଗେ ପରିପ୍ରକାଶ ପାଇଥିଲା।
ବିଲକୁଲ ଆଜ୍ଞା ହୁଁ ହୁଁ ବିଲକୁଲ। ତାପରେ ହିଁ ସାର୍ ଆମେ କହିବା କି ଚିନ୍ତା ଆରମ୍ଭ ହୋଇଥିଲା ଯେ ଯେତେବେଳେ ସଂଖ୍ୟା ଏତେ ଅଧିକ ବଢ଼ିଗଲା ମୃତ୍ୟୁ ସଂଖ୍ୟା, ସେତେବେଳେ ଆନାଲିସିସ୍ କରାଗଲା ଏବଂ ଜଣାପଡ଼ିଲା କି ଇଏ କିଛି ଦିନ ପୂର୍ବରୁ ମଧ୍ୟ ଯେଉଁ ପ୍ରକାର ଅଡିଟ୍ କରାଯାଉଛି ବା ଆନାଲିସିସ୍ କରାଯାଉଛି ସେ ଆଧାରରେ କରାଯାଉଛି। ତାପରେ ବି ଆମେ କହିବା ଆମ ରାଜ୍ୟରେ ମଧ୍ୟ ଆମେ ସେଇ କଥାକୁ ଆସିଲେ କି ଯେଉଁ ମୃତ୍ୟୁ ସଂଖ୍ୟା ଆସୁଛି, ଇଏ 24 ଘଣ୍ଟାରେ 57 ଜଣଙ୍କର ମୃତ୍ୟୁ ନୁହେଁ, ଇଏ ପୂର୍ବ ଦିନମାନଙ୍କର ବି ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କର ମଧ୍ୟ ସଂଖ୍ୟା ଏଥିରେ ସାମିଲ କରାଯାଉଛି। କିନ୍ତୁ ଆମେ କହିପାରିବା, ଆମେ ଜାଣିନାହିଁ, ଆମେ ଏକ୍ସପର୍ଟାଇଜ ତ ନୁହନ୍ତି ଏ ବାବଦରେ କହିବା ପାଇଁ, କିନ୍ତୁ ଯଦି ଆକୁ ବିଭକ୍ତ କରାଯାଇପାରନ୍ତା ବା କ୍ୟାଟେଗୋରାଇଜେସନ କରାଯାଇପାରନ୍ତା ସମୟ ସାପେକ୍ଷ, କିନ୍ତୁ ଇନଫର୍ମେସନ ଏକଦମ ପକ୍କା ଆସିପାରନ୍ତା। ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ଆ ଉପରେ ଟିକେ ଗୁରୁତ୍ୱ ଦିଆଯିବ, ଯେଉଁ ଅଧିକାରୀମାନେ ରହୁଛନ୍ତି ବା ଏ ବାବଦରେ ଯେଉଁମାନେ ଜାଣୁଛନ୍ତି ବା ସମୀକ୍ଷା କରୁଛନ୍ତି ସେମାନେ ଗୁରୁତ୍ୱ ଦେବେ ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବର ଉପରେ।